ଆମେମାନେ ଅନେକ ସମୟରେ ବିଭିନ୍ନ ଚ୍ୟାନେଲ ଗୁଡ଼ିକୁ ଦେଖି ଭିନ୍ନ ଭିନ୍ନ ମତ ଦେଇଥାଉ। କେତେବେଳେ ଆମେମାନେ କୌଣସି ଚ୍ୟାନେଲକୁ ଭଲ କହିଥାଉ ତ ଆଉ କେତେବେଳେ ଆଉ କୌଣସି ଚ୍ୟାନେଲକୁ ଖରାପ ମଧ୍ୟ କହିଥାଉ। ଆଉ ଏନେଇ ମଙ୍ଗଳବାର ସୁପ୍ରିମକୋର୍ଟ ଏକ ବଡ଼ ରାୟ ଶୁଣାଇଛନ୍ତି, ଯେଉଁଥିରେ ସର୍ବୋଚ୍ଚ ନ୍ୟାୟାଳୟ ସିଧା ସିଧା କହିଛନ୍ତି, ଯଦି ଭଲ ଲାଗୁନି ତେବେ ଟିଭି ଦେଖନ୍ତୁ ନାହିଁ। ଅର୍ଥାତ୍ ଯେଉଁ ଚ୍ୟାନେଲ ଆପଣଙ୍କୁ ଭଲ ଲାଗୁନି, ତେବେ ସେହି ଚ୍ୟାନେଲକୁ ଆପଣ ଆଦୌ ଦେଖନ୍ତୁନି। ଅର୍ଥାତ୍ ପିଆଇଏଲ୍ରେ ଦାବି କରାଯାଇଥିଲା ଯେ ଟିଭି ଚ୍ୟାନେଲ ଗୁଡ଼ିକ କ'ଣ ଦେଖାଇବେ, କ'ଣ ଦେଖାଇ ପାରିବେ ନାହିଁ, ସେ ନେଇ ଏକ ଗାଇଡଲାଇନ ପ୍ରସ୍ତୁତ କରାଯାଉ। ଏହି ପିଆଇଏଲ୍ର ଶୁଣାଣି କରି ସୁପ୍ରିମକୋର୍ଟ ମଙ୍ଗଳବାର ରାୟ ଦେଇଛନ୍ତି ଯେ ଏଥିପାଇଁ କୌଣସି ଗାଇଡଲାଇନ ଆସିବ ନାହିଁ। ଯେଉଁ ଟିଭି ଚ୍ୟାନେଲଗୁଡ଼ିକ ଭଲ ଲାଗୁନାହିଁ, ତାକୁ ଦେଖିବା ବନ୍ଦ କରିଦିଅନ୍ତୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜଷ୍ଟିସ୍ ଅଭୟ ଓକା ଏବଂ ଜଷ୍ଟିସ୍ ସଞ୍ଜୟ କାରୋଲଙ୍କ ଖଣ୍ଡପୀଠରେ ଏହି ପିଆଇଏଲ୍ର ଶୁଣାଣି କରାଯାଇଥିଲା। Bureau report, Odisha Bhaskar.